ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ଦ୍ୱାରା ପରିଚାଳିତ ସ୍ୱୟଂ ସହାୟିକା ସଂଘଗୁଡ଼ିକର ଆର୍ଥିକ ପରିଚାଳନାରେ ସଂସ୍କାର ଆଣିବା ସହ ସେମାନଙ୍କ ଦ୍ୱାରା ଅଣାଯାଇଥିବା ଗ୍ରୁପ୍ ଋଣଗୁଡ଼ିକର ସୁଧ ଫେରସ୍ତ କରିଛନ୍ତି। ଏହି ଅବସରରେ ବ୍ଲକ ସ୍ତରରେ ମିଶନ ଶକ୍ତି ବିଭାଗ ଦ୍ୱାରା ମହିଳା ସଶକ୍ତିକରଣର ଆଭିମୁଖ୍ୟକୁ ନେଇ ବ୍ଲକ ସ୍ତରରେ ମେଗା ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ସଂଘ ମହିଳାଙ୍କୁ ଉତ୍ସାହିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସାନଖେମୁଣ୍ଡି ବ୍ଲକ ମିଶନ ଶକ୍ତି ବିଭାଗ ପକ୍ଷରୁ ଏକ ମେଗା ସଚେତନ କାର୍ଯ୍ୟକ୍ରମ ଅବସରରେ ସାନଖେମୁଣ୍ଡି ମିଶନ ଶକ୍ତି କାର୍ଯ୍ୟାଳୟ ପକ୍ଷରୁ 881 ଗୋଟି ସଞ୍ଚୟିକା ସଂଘକୁ 40,02,717 ଟଙ୍କାର ଋଣ ସୁଧ ଫେରସ୍ତ କରିଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ମିଶନ ଶକ୍ତି କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହ ବ୍ଲକ ସଞ୍ଚୟିକା ଫେଡେରେସନ କର୍ମକର୍ତ୍ତା, ମହିଳା ସଂଘ ସଦସ୍ୟ, କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ଅଞ୍ଚଳ ପରିମିତ ସମସ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରୀ ସୁଚିତ୍ରା ସାହୁଙ୍କ ସହ ବ୍ଲକ ଉପାଧ୍ୟକ୍ଷ ରିଙ୍କି ନାହକ, ଜିଲ୍ଲା ପରିଷଦ ସଭ୍ୟ ସୁଲତାରାଣୀ ସ୍ୱାଇଁ, ମାମାନି ପାତ୍ର ପ୍ରମୁଖଙ୍କ ସହ ପଞ୍ଚାୟତ ଜନପ୍ରତିନିଧି ସମୂହ ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।